ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଏବଂ All Odisha Contractor Welfare Association ସାମ୍ବାଦିକ ସମ୍ମିଳନୀ କରି ମୋହନ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୂଆ ସରକାର ଆସିବା ପରେ ଆସୋସିଏସନ୍ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ଅସୁବିଧା ଜଣାଇଥିଲେ, ଯେଉଁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବିଗତ 24 ବର୍ଷରେ ଓଡ଼ିଆ କଣ୍ଟ୍ରାକ୍ଟର ବିଭିନ୍ନ ପ୍ରୋଜେକ୍ଟ କାମରୁ ବାଦ୍ ପଡ଼ିଛନ୍ତି, ଯାହା ଏକ ପ୍ରମୁଖ ସମସ୍ୟା। ସରକାରଙ୍କୁ ସମସ୍ୟା ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର ସମସ୍ତ ଦାବି ପୂରଣ ହେବ ବୋଲି ସଂଘ କହିଛି।
ବିଶେଷ ଭାବରେ ଏଇ ଠିକାଧାରୀ ସଂସ୍ଥାରେ ଯେଉଁମାନେ ଜଡ଼ିତ ଅଛନ୍ତି ବନ୍ଧୁମାନେ, ବାହାର କଣ୍ଟ୍ରାକ୍ଟରକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆହେଉଥିଲା। ସବୁ ବିଧି ବ୍ୟବସ୍ଥା ଅନୁଯାୟୀ ଯଦି ଓଡ଼ିଆ କଣ୍ଟ୍ରାକ୍ଟର ଏଲିଜିବୁଲ୍ ଥିଲେ କୌଣସି କାମ ପାଇଁକି, ସେଠି କେମିତି ତାଙ୍କୁ ଅଣଦେଖା କରାଯିବ ଏବଂ ତାଙ୍କୁ କିଭଳି ଭାବରେ ସେ କାର୍ଯ୍ୟରୁ ନିବୃତ୍ତ ରଖାଯିବ, ସେଭଳି ଯୋଜନାବଦ୍ଧ ଭାବରେ ଯେଉଁ କାର୍ଯ୍ୟ ସବୁ ହେଉଥିଲା, ତା ଦ୍ୱାରା ବାହାର କଣ୍ଟ୍ରାକ୍ଟର ଆସିକି ପାଇଯାଉଥିଲେ ଏବଂ ଆମର କଣ୍ଟ୍ରାକ୍ଟରକୁ ସବଲେଟ୍ରେ ଦିଆଯାଉଥିଲା ସେ କାମ ଗୁଡ଼ିକ, ବା ତାକୁ ଆହୁରି ଦ୍ୱିତୀୟ ବାର ସବଲେଟ୍ରେ କରିକି ଏମିତି ମଧ୍ୟ ପାଉଥିଲେ। ତେଣୁ ଇଏ ଜୀବିକା, ଜୀବନ ଜୀବିକାର କଥା ବି ଥିଲା ଏବଂ ବିଶେଷ ଭାବରେ ଓଡ଼ିଆ ଠିକାଦାରୀମାନଙ୍କୁ ଆଗକୁ ଆଣିବା ପାଇଁକି ଏ ସରକାର ପୁରାପୁରି ଭାବରେ, ନୂତନ ସରକାର, ମୋହନ ମାଝୀଙ୍କର ସରକାର ନିଷ୍ପତ୍ତି ନେଇଛି।